ଅଲ୍ ଜାନୁଆରୀ 2025 ପିଲା। ସୋ କମ୍ପ୍ଲିଟ୍ ଏ ଭିଡ଼ିଓଟା ଦେଖ, ଯାହାଦ୍ୱାରା କି ଜାଣିପାରିବ ଯେ ଏକ୍ଜାମରେ ତ 70% ମାର୍କ କେମିତି ତମେ କୌଣସି ବିନା ଖର୍ଚ୍ଚରେ ପାଇପାରିବ। ୟେସ୍, ଯଦି ଚାକିରି ସୁନିଶ୍ଚିତ କରିବାକୁ ଚାହୁଁଛ ତ ନିହାତି ଆମ ସହିତ ଏନରୋଲ ହବ। That the different story, but ଏକ୍ଜାମରେ 70% ମାର୍କ ଯଦି ପାଇବାର ଅଛି ତ ବେସିକାଲି ଇଏ ଭିଡ଼ିଓ ବେସିକାଲି ତମର DC 1ର 300 ଇମ୍ପୋର୍ଟାଣ୍ଟ କ୍ୱେଶ୍ଚିନ୍ ବାବଦକୁ। ଏଟା ଜଷ୍ଟ ଗୋଟେ ଟ୍ରେଲର, ଗୋଟେ ସର୍ଟ ଭିଡ଼ିଓ ମୁଁ କରୁଛି, ବଟ୍ ଆର ପ୍ରପର କ୍ଲାସ୍ ତମକୁ କାଲି ମାନେ ତମର ଏଇ ଯୋଉ ସଣ୍ଡେ ଦିନ 2ଟାରୁ 4ଟା ହବ। ଚାଲ, କୋଉଠି ଯୋଉମାନେ ଆମ ସହିତ ଏନରୋଲ ହେଇଛ, କୋଉଠି PDF ଅଛି, କେମିତି ପ୍ରିଣ୍ଟ ଆଉଟ୍ କାଢିବ? କାହିଁକିନା ଅବଭିୟସଲି ଲାଷ୍ଟ ମୋମେଣ୍ଟରେ ଟିକେ ଫିଜିକାଲ ଜିନିଷ ଦେଖିଲେ ତମକୁ ଭଲ ଲାଗିବ। ଦରକାର ପଡ଼ିଲେ ଏକ୍ଜାମ ହଲକୁ ମୁଁ ମାଇକ୍ରୋ କରିଦେଇଛି, ଏକ୍ଜାମ ହଲକୁ ନେଇପାରିବ। ବଟ୍ ମୁଁ ଆଉ ଥରେ କହୁଛି, 70% ଚାକିରି ମିଳିବ ନାହିଁ, କମ୍ପିଟିସନ ବଢିଯାଇଛି। ନିହାତି ଆମ ସହିତ ଏନରୋଲ ହବ, ଯାହାଦ୍ୱାରା କି ଟେଷ୍ଟ ସିରିଜ ଆଟେଣ୍ଡ କରିବ। ଚାଲ, ମୁଁ ଦେଖେଇ ଦଉଛି ବେସିକାଲି। ଆଉ ଯୋଉମାନେ ମାନେ ୟୁଟ୍ୟୁବରେ କ୍ଲାସ୍ କରିବାକୁ ଚାହୁଁଛ ବି ୟୁଟ୍ୟୁବରେ କରିପାରିବ କାଲି ଦିନ 2ଟାରୁ 4ଟା। ଚାଲ, ଆଗେ ଦେଖିଦବ। ତ ବେସିକାଲି ଏଇ ଯୋଉ 300 କ୍ୱେଶ୍ଚିନ୍ ମୁଁ ଅଲରେଡି DC 2, DC 3ର ଦେଇସାରିଛି। ଆଜି DC 1 ଯୋଉଟା କି ସରିଯିବ କମ୍ପ୍ଲିଟ୍ ବ୍ୟାଚ୍। ଠିକ ଅଛି ପିଲାମାନେ, ମୁଁ ତମମାନଙ୍କୁ ଦେଖିବା ପାଇଁ ମୁଁ ଯେମିତି କହିଲି, ଆମ ସହିତ ଏନରୋଲ ହେଲେ ବେସିକାଲି ଏଇ ଯୋଉ ଫୁଲ୍ ମକ୍ ଟେଷ୍ଟ ଗୁଡା ତମେ ନିଜେ ନିଜକୁ ଇଭାଲୁଏସନ କରିପାରିବ, ଚେକ୍ କରିବ ମୋର କେତେ ମାର୍କ। ଯେମିତି ଏକ୍ଜାମ ଦେବା କଥା ସେମିତି ଏ ମକ୍ ଟେଷ୍ଟଟା ପାଇବ, ବହୁତ ଇମ୍ପୋର୍ଟାଣ୍ଟ ପିଲାମାନେ। ଠିକ ଅଛି, ତ ନିହାତି ଆମ ସହିତ ଏନରୋଲ ହେଇଯିବ ଇଏ ଦେଖି ସାରିଲା ପରେ, ଇଏ ଭିଡ଼ିଓ ଦେଖି ସାରିଲା ପରେ। ତ ବେସିକାଲି ଯୋଉମାନେ ଏନରୋଲ ହବାକୁ ଚାହୁଁଛ, PDF direct ତମକୁ ମୁଁ ହ୍ୱାଟ୍ସଆପରେ ଦେଇଦେବି। 1449 ଟଙ୍କା ପେମେଣ୍ଟ କରିଦେବ ଏଇ ନମ୍ବରରେ। ଏଇ ନମ୍ବର ହ୍ୱାଟ୍ସଆପରେ ତାର ସ୍କ୍ରିନଶଟ ପଠେଇଦବ, ମୁଁ ତମକୁ ଆମ କୋର୍ସରେ ଏନରୋଲ କରିଦେବି, ଯାହାଦ୍ୱାରା କି ତମେ ଏକ୍ଜାମ ଦେଇପାରିବ, ସବୁ କରିପାରିବ, ପ୍ରୋଜେକ୍ଟର 50ଟା ଭିଡ଼ିଓ ବି ନେଇପାରିବ, ସବୁ ନେଇପାରିବ। ଖାଲି ସେତିକି ନୁହେଁ, ଜବ୍ ପାଇଁ ବି ମୁଁ ପଢେଇବି ସେଇ ଅଣ୍ଡରରେ। ଠିକ ଅଛି, ଆଣ୍ଡ ତା ସହିତ ଆଉ ହଁ, ORSP classroom app download କରି ସାଇନ୍ ଅପ୍ କରିଦେଇଥିବ। ମତେ ସ୍କ୍ରିନଶଟ ପଠେଇଲେ ମୁଁ ତମକୁ ଏଇ ତିନିଟାର PDF ପଠେଇଦେବି। ଚାଲ ପିଲାମାନେ, ମୁଁ ଦେଖେଇ ଦଉଛି। ଆଗରୁ 1799 ଥିଲା, ତାକୁ ମୁଁ 1499 କରିଛି କମ୍, କେବଳ ଏଇଥିପାଇଁ ତମମାନେ ଏନରୋଲ ହେଇଯାଅ, ତମମାନଙ୍କ ପାଇଁ ସୁବିଧା ହବ। ଚାଲ ପିଲାମାନେ, ମୁଁ DC 1, DC 3 ଆଉ DC 2 ଦେଇସାରିଛି। ଏବେ ମୁଁ ଡାଇରେକ୍ଟ DC 1 କଥା କହୁଛି। ଚାଲ, କୋଉଠି ଅଛି ଦେଖିଦେବି ପିଲାମାନେ। ORSP classroom app open କର, ସମସ୍ତେ ଡାଉନଲୋଡ କରିସାରିଛ ମୁଁ ଆଶା କରୁଛି। ଜଷ୍ଟ ତଳକୁ ଯାଅ, ଲାଇଭ୍ କ୍ଲାସକୁ ଯାଅ। ଠିକ ଅଛି, ଲାଇଭ୍ କ୍ଲାସର ଜାନୁଆରୀ ବ୍ୟାଚକୁ ଯାଅ, କାହିଁକିନା ତମେ ଡାଇରେକ୍ଟ ବି ଏଠି ପରଚେଜ କରିପାରିବ। ସମଥିଙ୍ଗ GST ଟିକେ ଅଧିକ ଲାଗିବ, ବେଟର ହବ ମୋ ନମ୍ବରରେ ପେମେଣ୍ଟ, ଯେମିତି ନମ୍ବର ପେମେଣ୍ଟ କରି ସ୍କ୍ରିନଶଟ ପଠେଇଲେ ମୁଁ ତମକୁ PDF ଦେବା ସହିତ କୋର୍ସରେ ବି ଆଡ୍ କରିଦେବି, ଡାଇରେକ୍ଟ ହ୍ୱାଟ୍ସଆପରେ ଦେବି। ଯୋଉମାନେ ଏନରୋଲ ହେଇସାରିଛ, ପ୍ଲିଜ ଆପ୍ରେ ତମେ ଡାଉନଲୋଡ କରିପାରିବ, ବହୁତ ଇଜି। ତ ଏଇ ଦେଖ, ଏଇ ଟେଷ୍ଟ ସିରିଜ ଅଛି, ମୁଁ କହୁଥିଲି, ଦେଖ। ଠିକ ଅଛି, ଆଣ୍ଡ ପ୍ରୋଜେକ୍ଟର ଭିଡ଼ିଓ ବି ଏଇଠି ଅଛି ଉପରେ ଦେଖ। ଦେନ୍ ଆମେ ଯିବା ଏଇ ଓଡ଼ିଆ MCQ କୁ। ଦେଖ, DC 3 ଦେଇଥିଲି, DC 2 ଦେଇସାରିଥିଲି, ଦିଟାର କ୍ଲାସ୍ ବି ହେଇଯାଇଛି। ପିଲାମାନେ ସମସ୍ତେ ଦେଖିଛ, ଯଦି ଦେଖିନ ଆମ ୟୁଟ୍ୟୁବ ଚ୍ୟାନେଲର ଭିଡ଼ିଓ ସେକ୍ସନ, ମୁଁ ଏଇ ଭିଡ଼ିଓର ଡିସ୍କ୍ରିପସନ ବକ୍ସରେ ବି ପକେଇଦେବି। ଫିର ବି ୟୁଟ୍ୟୁବ ଚ୍ୟାନେଲର ଡିସ୍କ୍ରିପସନ ବକ୍ସରେ ଦେଖ, DC 2 ପାଇଯିବ, DC 3 ପାଇଯିବ, ପୁରା କମ୍ପ୍ଲିଟ୍ 300 କ୍ୱେଶ୍ଚିନ୍। ଆଣ୍ଡ DC 1 ଦେଖ ପିଲାମାନେ, ମୁଁ ଓପନ କରୁଛି। ସୋ ଦେଖିପାରୁଛ ପିଲାମାନେ, ତମର ୟୁନିଟ୍ 1 ମାନେ ଚିତ୍ର ମାଧ୍ୟମରେ ବି କରିଛି, ମାନେ ତମେ ବୁଝିପାରିବ ଯେ ୟୁନିଟ୍ 1 କଣ କହୁଛି। ଯଦି ୟୁନିଟ୍ 1 ଯଦି ଆମେ ଦେଖିବା କଣ କହୁଛି, ଦ ଏକ୍ସପିରିଏନ୍ସ ଅଫ ଚାଇଲ୍ଡହୁଡ, ଗୋଟେ ପିଲାର ଚାଇଲ୍ଡହୁଡ ଏକ୍ସପିରିଏନ୍ସ କେମିତି, ସେ ବାବଦକୁ ପୁରା ଡିଟେଲ ଆମେ ଟିକେ ଚାପ୍ଟର ପଢିବା। ଫ୍ୟାମିଲି ଷ୍ଟ୍ରକ୍ଚର କଣ, ଯେମିତିକି ପୁଅ ହେଲେ କଣ ପ୍ରୋବ୍ଲେମ, ଝିଅ ହେଲେ ପ୍ରୋବ୍ଲେମ। ଦେଖ ଏଇଠି ଦେଇଛି, ଗୋଟେ ପୁଅ ହେଲେ ତାକୁ ବହୁତ ଭାଲ୍ୟୁ ଦିଆଯାଉଛି, ତାକୁ ଖେଳନାଟେ ଦିଆହଉଛି, ତାକୁ ପଢିବାକୁ ପଠାଯାଉଛି। ବଟ୍ ଝିଅ ହେଲେ କଣ ହଉଛି, ଘର କାମ କରିବା, ତା ଏଜୁକେସନ ପ୍ରତି ଏତେ ଧ୍ୟାନ ଦେନି, ଘର କାମ କରି ତାକୁ ଏନଗେଜ କରାଯାଉଛି। ହଁ ନା ନାଇଁ? ଏଇଆ ହିଁ ହଉଛି ସୋସାଇଟିରେ। ତ ଏ ସବୁ ଜିନିଷ ଆମେ ଆଗେ ଟିକେ ଚାପ୍ଟର ପଢିବା, ତାପରେ କ୍ୱେଶ୍ଚିନ୍ କରିବା, ସିଲେକ୍ସନ କ୍ୱେଶ୍ଚିନ୍। ତ ଏମିତି କରିକି ମୁଁ ତମକୁ ବେସିକାଲି ପିଲାମାନେ, ମୁଁ ତମକୁ 300 କହିଥିଲି, ଟିକେ ଏଟା 340 ହେଇଯାଇଛି, କାରଣ 33ଟା ୟୁନିଟ୍ ନା, ସୋ 340 ହେଇଯାଇଛି। ମୁଁ ପିଲାମାନେ ଆଶା କରୁଛି ତମମାନେ ଟିକେ ବୁଝିବେ ଏ କଥା। 340 କ୍ୱେଶ୍ଚିନ୍ ହେଇଯାଇଛି, ମୁଁ ଆଉ ତଳକୁ ଯାଇପାରୁନି। ସୋ 340 କ୍ୱେଶ୍ଚିନ୍ ହେଇଯାଇଛି, but this is very important. ଯଦି ମୁଁ କେତେ ପେଜ ଏଟାର ହେଇଛି କହିବି, ଟିକେ ବ୍ୟାକ୍ ଯାଇକି ଜଷ୍ଟ ପିଲାମାନେ, କେତେ ପେଜର ଏଟା ହେଇଛି ଟିକେ ଜଷ୍ଟ ରୁହ। ତମାନେ ଏମିତି ଟଚ୍ କରି ଓପନ କରି ଡାଉନଲୋଡ ବି କରିପାରିବ। କେତେ ପେଜ ଏଇଠି ଦେଖିବ ପେଜ। ହଁ, ସୋ 33 ପେଜ, ମାନେ ତାକୁ ଯଦି ଆମେ ଏପଟ ସେପଟ କରିବା, 16 ଦୁଣେ 32, ମାନେ 16 ପେଜରେ ପିଲାମାନେ ପ୍ରିଣ୍ଟ ଆଉଟ୍ କାଢିପାରିବ। ମାନେ କେତେ ଇଜି ଚିନ୍ତା କର, 16 ପେଜରେ DC 1 all complete. So ଏତେ ଭଲ ଭାବରେ ମୁଁ ତମକୁ PDF ଦେଇଦେଇଛି ପିଲାମାନେ। ଦେଖ, 340 କ୍ୱେଶ୍ଚିନ୍ ହେଇଛି, ଯେମିତି ମୁଁ କହିଲି। ଓଭିୟସଲି 33 ୟୁନିଟ୍ ହେଲାଣି, ଟିକେ ଆଡଜଷ୍ଟ କରିବ, ଅଦରୱାଇଜ this is the ଏଇ ସବୁ କ୍ୱେଶ୍ଚିନ୍ ହିଁ ଏକ୍ଜାମରେ ଆସିବ ପିଲାମାନେ। ଠିକ ଅଛି, ଆଣ୍ଡ ତମାନେ ଏନରୋଲ ହବା ପାଇଁ ମୁଁ ଷ୍ଟାର୍ଟିଂରେ କହିଲି, ଏଇ ନମ୍ବରରେ ପେମେଣ୍ଟ କରିଦେବ ଆଣ୍ଡ ଏଇଥିରେ ହ୍ୱାଟ୍ସଆପରେ ମେସେଜ କରିବ, ମୁଁ DC 1, DC 2, DC 3 direct PDF ଦେଇଦେବି, ପ୍ରିଣ୍ଟ ଆଉଟ୍ କାଢିପାରିବ, ବା ଆମ ଆପ୍ରେ ଅଛି ଡାଇରେକ୍ଟ, ସେଇଠୁ ବି ପ୍ରିଣ୍ଟ ଆଉଟ୍ ଡାଉନଲୋଡ କରି ପ୍ରିଣ୍ଟ ଆଉଟ୍ କାଢିପାରିବ। ଆଣ୍ଡ ମୁଁ ତମକୁ ଏନରୋଲ କରିବି। ସବୁଠୁ ଇମ୍ପୋର୍ଟାଣ୍ଟ ହଉଛି ଏନରୋଲ ହବା, କାହିଁକି ନା ଏଇ ଯୋଉ ଟେଷ୍ଟ ଦେଇକି ତମେ ନିଜକୁ ଇଭାଲୁଏସନ କରିବ, ଇମ୍ପୋର୍ଟାଣ୍ଟ। ଆଉ ଥରେ କହିଦଉଛି ଟାଇମ ପିରିୟଡ ଯେ ତମର ସଣ୍ଡେ ଦିନ ଦିନ 2ଟାରୁ 4ଟା ମୁଁ ପଢ଼େଇବାକୁ ଆସୁଛି। ନିହାତି ସମସ୍ତେ ଏଇ ଭିଡ଼ିଓକୁ ଚାରିଆଡ଼କୁ ସେୟାର କରିଦିଅ, ଯାହାଦ୍ୱାରା ପିଲା ସବୁ ଜାଣିବେ। ଓଡ଼ିଶା ରିଜନାଲ ଷ୍ଟଡି ପଏଣ୍ଟ ତମେ ୟୁଟ୍ୟୁବ ଚ୍ୟାନେଲ ଆମର ସବସ୍କ୍ରାଇବ କରିଦେଇଥିବ ମୁଁ ଆଶା କରୁଛି, ଯଦି କରିନ କରିଦିଅ। ଏଇ ଓଡ଼ିଶା ରିଜନାଲ ଷ୍ଟଡି ପଏଣ୍ଟ ୟୁଟ୍ୟୁବ ଚ୍ୟାନେଲରେ ତମେ ଯଦି ଯେଉଁମାନେ ସବସ୍କ୍ରାଇବ କରିନ ନିହାତି କରିଦେବ ପିଲାମାନେ, ଠିକ ଅଛି। ଆର ଭିଡ଼ିଓ ସେକ୍ସନକୁ ଯଦି ଯିବ, ସରି ଲାଇଭ୍ ସେକ୍ସନ, ଭିଡ଼ିଓ ନୁହଁ ଲାଇଭ୍ ସେକ୍ସନକୁ ଯିବ, ଦେଖ କାଲି ହିଁ ପଢ଼ା ହେଇଛି ତମର DC 2ର 300 କ୍ୱେଶ୍ଚିନ୍, ଅଲରେଡି 6300 ପିଲା ଦେଖି ସାରିଲେଣି। ଯଦି ଆମେ DC 3 କଥା କହିବା, DC 3ର 300 କ୍ୱେଶ୍ଚିନ୍ 17,000 ପିଲା ଦେଖି ସାରିଲେଣି ଅଲରେଡି ପିଲାମାନେ। ଦେଖ ଏଟା ବି ତମମାନଙ୍କୁ ଦିଆଯାଇଛି। ସୋ ଦିଟା ଦେଖ 2 ଘଣ୍ଟାର କ୍ଲାସ୍, ଏଇ ଦିଟା ଯଦି ଦେଖିକି ଯାଉଛୁ ଏକ୍ଜାମରେ 70% ଫାଇନାଲ, ଆଉ DC 1 ତ ଆସିଯିବ ପିଲାମାନେ। ସୋ ଫ୍ରି କଥା କହୁଛି, ବଟ୍ ଯଦି ଚାକିରି ସୁନିଶ୍ଚିତ କରୁଛ, ଦେଖ ମୁଁ କହିଛି କ୍ଲାସ୍ ପରେ ବି ମାନେ ତମ ଏକ୍ଜାମ ସରିଗଲା, ତମେ ତାପରେ ଚାକିରି ପାଇଁ ପଢିବ ନା, ସେଇଟା ବି ତମେ ଏବେ ଏନରୋଲ ହେଲେ ବି ଫ୍ରିରେ ପଢିବ ତା ପାଇଁ ବି। ସୋ ବେଟର ହବ 1499 ଦେଇକି ଏନରୋଲ ହେଇକି ମୋତେ ପେମେଣ୍ଟ କରିଦିଅ, ମୁଁ ଏନରୋଲ କରେଇଦେବି ଆଣ୍ଡ ପଢ଼ାପଢ଼ି। ସୋ ଅଲ୍ the best ପିଲାମାନେ। ମୁଁ ଆଶା କରୁଛି 2026ରେ ଆମେ ସମସ୍ତେ ଗୋଟେ ଚାକିରି କରିବା। ବହୁତ ପିଲା ତ ଆମେ ଆଜିକି 30-40 ହଜାର ପିଲାଙ୍କୁ ପଢ଼େଇ ସାରିଲୁଣି DC ବାବଦକୁ। ଚାକିରି କଲେ ନିହାତି ଖୁସି ଲାଗିବ। ଜବ୍ ଆସିନଥିଲା, ଏବେ ଜବ୍ ଆସିବ। ସୋ ନିହାତି ଏନରୋଲ ହେଇଯାଅ, ଚାକିରି ପାଇଁ ବି ଆମେ ତୁମକୁ ହେଲ୍ପ କରିବୁ। ସୋ thank you. ନିହାତି ଭିଡ଼ିଓକୁ ଚାରିଆଡ଼କୁ ସେୟାର କରିବ ପିଲାମାନେ। ଶେଷରେ ମୁଁ କହିବି ORSP class ନିହାତି ଡାଉନଲୋଡ କର, ଏ ସବୁ ଜିନିଷ ତମେ ବେନିଫିଟ୍ ପାଇପାରିବ। ଠିକ ଅଛି, thank you. କାଲି ଦେଖା ହବ କ୍ଲାସରେ ଦିନ 2ଟାରୁ 4ଟା ସଣ୍ଡେ। Thank you.